ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ଆଜି ବୌଦ୍ଧ ସହରର କୋଭିଡ ସେଣ୍ଟରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଫିତା କାଟି କୋଭିଡ-19 ଟୀକାକୁ ଶୁଭାରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ତିନୋଟି ସେଣ୍ଟର ଯଥା ବୌଦ୍ଧ କୋଭିଡ ହସ୍ପିଟାଲ, ବାଉଁଶୁଣି ସିଏଚସି ଓ ମନମୁଣ୍ଡା ସିଏଚସିରେ ଆଜି 100 ଜଣ ଲେଖାଏଁ ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ଏହି ଟୀକା ଦିଆଯାଉଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ପ୍ରଥମେ ଜଣେ ସଫେଇ କର୍ମଚାରୀ ଏବଂ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ତ୍ରିଲୋଚନ ପ୍ରଧାନଙ୍କୁ ଏହି ଟୀକା ଦିଆଯାଇଥିଲା। 3175 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1950 ଟୀକା ପହଞ୍ଚିଛି। 7 ଦିନ ମଧ୍ୟରେ ଏହି ଟୀକା ଦିଆଯିବା ପରେ କୋଭିଡ ଯୋଦ୍ଧା, ସରକାରୀ କର୍ମଚାରୀ, ତାପରେ ଅନ୍ୟମାନଙ୍କୁ ମଧ୍ୟ ଟୀକା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସିଡିଏମଓ ତ୍ରିଲୋଚନ ପ୍ରଧାନ, ଡିପିଏମ୍ ରୂପକ କୁମାର ମହାପାତ୍ର, ବିଭିନ୍ନ ବିଭାଗର ଡାକ୍ତର, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଅବୁବକର ଖାନ, କୁନା ବେହେରା ଓ କୁମୁଦ ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ଆଜି ଆମର ତାର ପ୍ରତିଷେଧକ ଟୀକା ପ୍ରଥମ କରି ସାରା ବିଶ୍ୱରେ ଯେଉଁ ଗୋଟେ ବଡ଼ ଇଏ ଗୋଟେ ଆମ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ବୌଦ୍ଧ ଜିଲ୍ଲା ବି ସାମିଲ ହେଇଛୁ। ଆମର ଆଜି ପ୍ରଥମ କରି ଆମର ଜଣେ ସଫେଇ କର୍ମଚାରୀଙ୍କୁ ସେ ଟୀକା ପ୍ରଦାନ କରାହେଇଛି। ତାପରେ ଆଜିଠୁ ଆରମ୍ଭ ହେଲା ଆମର ଟୀକାକରଣ କାର୍ଯ୍ୟକ୍ରମ ଏବଂ ଏ ଚାଲିବ, ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଚାଲିବ। କେବଳ ସଫେଇ କର୍ମଚାରୀ, ଆମର ସ୍ୱାସ୍ଥ୍ୟ କର୍ମଚାରୀ ଆଉ ଯେତେ ଆମର ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ସେମାନଙ୍କୁ ପ୍ରଥମ ଦିଆଯିବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର କୋଭିଡ ଫ୍ରଣ୍ଟଲାଇନ୍ ୱାର୍କର୍ସ, ବିଭିନ୍ନ ସରକାରୀ କର୍ମଚାରୀ ଏବଂ ତାପରେ ଅନ୍ୟମାନଙ୍କୁ ମଧ୍ୟ ଦିଆଯିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।